ପ୍ରଥମେ କ୍ଷତି ଆଉ ଏବେ ଲାଭ। ଲକଡାଉନ ସମୟରୁ ଚାଷକୁ ଆପଣାଇ ଜଣେ ସଫଳ ଚାଷୀର ପରିଚୟ ପାଇଛନ୍ତି ଭଦ୍ରକ ଜିଲ୍ଲା ଆରଡ଼ି ଭୂଇଁପୁର ଗାଁର ଯୁବ ଚାଷୀ ସୁନୀଲ ବିଶ୍ୱାଳ। ପ୍ରଶିକ୍ଷଣ ପରେ ନିଜସ୍ୱ ଉଦ୍ୟମରେ ଲୁଣି ଅଞ୍ଚଳରେ ପାଳ ଛତୁ ଚାଷ କରୁଛନ୍ତି। ନିଜେ ନଡ଼ା ଭାଡ଼ି ପ୍ରସ୍ତୁତ କରିବା ସହିତ ଜୈବିକ ପଦାର୍ଥରେ ମଞ୍ଜି ପ୍ରସ୍ତୁତ କରି ଛତୁ ଚାଷ କରୁଛନ୍ତି ସୁନୀଲ। ପ୍ରତିଦିନ 10ରୁ 12 କେଜି ଛତୁ ଉତ୍ପାଦନ କରି ଲାଭବାନ ହେଉଛନ୍ତି।
ବର୍ତ୍ତମାନ ଛତୁ ପାଇଁ ପ୍ରତ୍ୟେକ ବେଡ଼ର ଆମେ ଯେତିକି ଖର୍ଚ୍ଚ କରୁଛୁ, ଖରାଦିନରେ ଆମେ ଆରମ୍ଭ କଲୁ ଏପ୍ରିଲରେ, ତେଣୁ ଏପ୍ରିଲରେ ଟିକେ ବିଶେଷ ଲାଭ ହେଲାନି, ଲସ୍ ହେଲା। ବର୍ତ୍ତମାନ ଏଇ ମାସେ ହେଲା 15 କିଲୋ 20 କିଲୋ ପ୍ରତ୍ୟେକ ଦିନ ବାହାରୁଛି। ଯାହା ଯେମିତି ଖର୍ଚ୍ଚ ଯାଉଛି, ଗଲା ପରେ ବି ଆମେ ଦୁଇ ଜଣ ପରିବାର ଆମେ ପୋଷି ପାରୁଛୁ। ଏଇ ଲୁଣା ମାଟିରେ ଏଇ ଚାଷ କରିକି ପରିବାର ପୋଷଣ କରିପାରୁଛୁ ଆମେ।
କେବଳ ଛତୁ ନୁହେଁ, କୁକୁଡ଼ା ପାଳନ ମଧ୍ୟ କରୁଛନ୍ତି ସୁନୀଲ। ଏଥିପାଇଁ ପରିବାର ଲୋକ ସହଯୋଗର ହାତ ବଢ଼ାଇଛନ୍ତି। ଛତୁ ଚାଷ ଓ କୁକୁଡ଼ା ପାଳନରୁ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ଆତ୍ମନିର୍ଭର ହୋଇଛନ୍ତି।
ଛତୁ ଫାର୍ମ ସେ ଆରମ୍ଭ କରିଛନ୍ତି ଏବଂ ସେ ଛତୁ ଫାର୍ମ ପ୍ରଥମେ ପ୍ରଥମେ ବହୁତ ଲସ୍ରେ ଚାଲିଥିଲା। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବହୁତ ଲୋକ ସେଠି ଯାଇକି ପହଞ୍ଚୁଛନ୍ତି ଏବଂ ବାହାରୁ ମଧ୍ୟ ଅର୍ଡ଼ର ହେଉଛି ଛତୁ ପାଇଁ। ଛତୁ ସହିତ ସାଇଡ଼୍ରେ କୁକୁଡ଼ା ମଧ୍ୟ କିଛି ସେ ରଖିଛି ଏବଂ କିଛି ପିଲା ମଧ୍ୟ ସେ ନିଯୁକ୍ତି ଦେଇଛି, କିଛି ପିଲା ମଧ୍ୟ ସେଠି କାମ କରୁଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁନୀଲ।
ଦୃଢ଼ ଇଚ୍ଛାଶକ୍ତି ବଦଳାଇ ଦେଇଛି ଭାଗ୍ୟ। ଆଉ ଏ ଲୁଣା ମାଟି ଅଞ୍ଚଳରେ ଜୈବିକ ପଦାର୍ଥ ବ୍ୟବହାର କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ସୁନୀଲ। ଆଉ ଏଇ ସଫଳ ଛତୁ ଚାଷ କରି ଯେଉଁ ନିକଟସ୍ତମ ବଜାର, ଯେଉଁ ଆରଡ଼ି କୁହନ୍ତୁ, ସୁନ୍ଦରପୁର କୁହନ୍ତୁ, ଓଳଉ କୁହନ୍ତୁ, ଭଦ୍ରକ ପଠାଇ ନିଜେ ସ୍ବାବଲମ୍ବୀ ହେବା ସହିତ ନିଜ ପରିବାର ପୋଷଣ କରୁଛନ୍ତି। ଆରଡ଼ିରୁ ବାବାଶରଣ ପାଢ଼ୀ, ନନ୍ଦିଘୋଷ ଟିଭି।